ଦେଖନ୍ତୁ।
ସ୍ୱାମୀ, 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 ତୁମେ କଣ କଲ ସ୍ୱାମୀ? ତୁମେ କଣ କଲ? ଯିଏ ଥିଲା ତୁମ କୁଳର ପ୍ରଦୀପ, ତାକୁ ପଠାଇ ତୁମରେ କରିଲ ବିନାଶ। କାହିଁକି ସ୍ୱାମୀ, କାହିଁକି? ଛାର ନାରୀ ପାଇଁ ନିବଂଶ କରିଦେଲ ତୁମେ। ସ୍ୱାମୀ, ସ୍ୱାମୀ।
ରାଣୀ ମନ୍ଦୋଦରୀ, ତୁମେ କଣ କହିବାକୁ ଚେଷ୍ଟା କରୁଛ ରାଣୀ ମନ୍ଦୋଦରୀ?
ବାରଣ ମୋ ମାନ ଆହେ ପ୍ରାଣଧନ, କୁପଥ କର ବର୍ଜନ ହେ। ଚାହୁଁ ଚାହୁଁ ପୁତ୍ର ନାତି ବିନାଶିଲା, ଚାହୁଁ ଚାହୁଁ ପୁତ୍ର ନାତି ବିନାଶିଲା, କରିଦେଲା ବୀର ଶୂନ୍ୟ ହେ।
ରାଣୀ ମନ୍ଦୋଦରୀ।
ପୁତ୍ର ନାତି ପୁତ୍ର ବଧୂଙ୍କର ସଙ୍ଗେ ହସି ଉଠାଇ ଭୁବନ ହେ। ନାହାନ୍ତି ପୁରୁଷ ପୁତ୍ର ବଧୂ ଶୋକ, ନାହାନ୍ତି ପୁରୁଷ ପୁତ୍ର ବଧୂ ଶୋକ, ହୃଦୟରେ ବିଦାରଣ ହେ।
ନାଇଁ ରାଣୀ ମନ୍ଦୋଦରୀ, ନାଇଁ।
କାନି କତେ ଯାଇ ନପାରେ ବୁଝାଇ, ଭାଷା ନ ସୁରେ ବଦନ ହେ।
ରାଣୀ ମନ୍ଦୋଦରୀ।
ସୀତା ମନବିନି ଫେରାଅ ତକ୍ଷଣି, ସୀତା ମନବିନି ଫେରାଅ ତକ୍ଷଣି, ସର୍ବକେ ସମାଧାନ ହେ।
ଚୁପ୍ କର ରାଣୀ ମନ୍ଦୋଦରୀ, ଚୁପ୍ କର। କ୍ଷତ ସ୍ଥାନେ ଚୂର୍ଣ୍ଣ ଲେପ ପ୍ରାୟ କହିଲା ଏ ବାକ୍ୟ। ନାଇଁ, ମୁଁ ହେଉଛି ବୀର, ପଛ ଘୁଞ୍ଚା ନାହିଁ ବୀରର ଜାତକ। କଣ କହିଲା? ମୁଁ ନେଇ ଫେରାଇବି ସୀତା ଶ୍ରୀରାମ ନିକଟେ? ମୁଁ ମାଗିଲେ ବି କ୍ଷମା ଭିକ୍ଷା ଅସମ୍ଭବ ନାହିଁ, ଏହା ଅସମ୍ଭବ। ମହାମନ୍ତ୍ରୀ, ଏହି ମୁହୂର୍ତ୍ତରେ ଚାଲିଯିବା ଗୁରୁ।
ମହାରାଜ,